ଜେଡି ଭ୍ୟାନ୍ସ ଆମେରିକା ଫେରିଯିବା ପରେ ଏବେ ଏକ ବଡ଼ ପ୍ରଶ୍ନ ଉଠୁଛି। କ'ଣ ପାକିସ୍ତାନ ଜାଣିଶୁଣି ଏହି ଶାନ୍ତି ଆଲୋଚନାକୁ ବିଫଳ କଲା? କାହିଁକି ଆମେରିକା ପରି ଏକ ଶକ୍ତିଶାଳୀ ଦେଶ ପାକିସ୍ତାନକୁ ମଧ୍ୟସ୍ଥି ଭାବେ ବାଛି ଏକ ବଡ଼ ଭୁଲ କଲା? କେମିତି ପାକିସ୍ତାନର ସେହି ଦୋମୁହାଁ ନୀତି ବିଶ୍ୱ ଆଗରେ ହେଲା ଉଜାଗର, ଯାହା ଶାନ୍ତି ଆଲୋଚନାକୁ ବିଫଳ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି? ଜାଣନ୍ତୁ ଏହି ସ୍ପେଶାଲ ରିପୋର୍ଟରେ। ପାକିସ୍ତାନ କାହିଁକି ଏହି ମଧ୍ୟସ୍ଥତା ପାଇଁ ସବୁଠାରୁ ଅଯୋଗ୍ୟ ଦେଶ ଥିଲା? ଆମେରିକା ପାଇଁ ପାକିସ୍ତାନ ସବୁବେଳେ ଏକ ଦୋମୁହାଁ ଖଣ୍ଡା ଭଳି କାମ କରିଛି। ବୈଠକ ଚାଲିଥିବା ବେଳେ ଆମେରିକାର ପାଖରେ ଖବର ପହଞ୍ଚିଥିଲା ଯେ ପାକିସ୍ତାନ ଏପଟେ ତ ଆମେରିକା ସହ ବସି ଶାନ୍ତି କଥା ହେଉଛି, କିନ୍ତୁ ଅନ୍ୟପଟେ ଇରାନକୁ ସାହାଯ୍ୟ ମଧ୍ୟ କରୁଛି। ଏମିତିକି ଇସ୍ରାଏଲକୁ କ୍ୟାନ୍ସର ମଧ୍ୟ କହିପାରୁଛି। ପାକିସ୍ତାନ ନିଜେ ଏକ ଦେବାଳିଆ ଦେଶ, ଯିଏ ନିଜର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଆମେରିକା ଠାରୁ କମିଶନ ଚାହୁଁଥିଲା। ପାକିସ୍ତାନ ପାଇଁ ଏହି ବୈଠକ ଶାନ୍ତି ପାଇଁ ନୁହେଁ, ବରଂ ନିଜର ବ୍ୟବସାୟ ପାଇଁ ଏକ ମାଧ୍ୟମ ଥିଲା। ତେଣୁ ପାକିସ୍ତାନ ପାଇଁ ଏହି ଆଲୋଚନାର ଗୁରୁତ୍ୱ ଶାନ୍ତି ପାଇଁ ନୁହେଁ, ବରଂ ଟଙ୍କା ପାଇଁ ଥିଲା। ବିଶେଷଜ୍ଞମାନେ କହୁଛନ୍ତି, ଇରାନ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଜିଦ୍ ଧରିଥିଲା, ସେଥିପାଇଁ ପାକିସ୍ତାନ ହିଁ ସେମାନଙ୍କୁ ଉସ୍କାଇଥିଲା। କାରଣ ଗୋଟେ ପଟେ ତ ପାକିସ୍ତାନ ମଧ୍ୟସ୍ଥି ସାଜିଛି, କିନ୍ତୁ ଅନ୍ୟପଟେ ଖୋଲାଖୋଲି ଭାବେ ସେ ଇରାନକୁ ମଧ୍ୟ ବିରୋଧ କରୁଥିଲା। ପାକିସ୍ତାନ ଜାଣେ ଯେ ଯଦି ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଯାଏ, ତେବେ ଆମେରିକା ପାଇଁ ପାକିସ୍ତାନର ଗୁରୁତ୍ୱ କମିଯିବ। ତେଣୁ ନିଜର ଡିପ୍ଲୋମାଟିକ୍ ଭ୍ୟାଲୁ ବଢ଼ାଇବା ପାଇଁ ପାକିସ୍ତାନ ଇରାନକୁ କଠୋର ସର୍ତ୍ତ ରଖିବାକୁ ପରାମର୍ଶ ମଧ୍ୟ ଦେଇଥାଇପାରେ ବୋଲି ବିଶେଷଜ୍ଞମାନେ କହୁଛନ୍ତି। କାରଣ ଏଭଳି ସ୍ଥିତିରେ ଏହି ଶାନ୍ତି ଆଲୋଚନା ଆହୁରି ଆଗକୁ ବଢ଼ିବ ଏବଂ ଇସଲାମାବାଦର ମହତ୍ତ୍ୱ ବିଶ୍ୱ ରାଜନୀତିର କେନ୍ଦ୍ରବିନ୍ଦୁ ହୋଇ ରହିଥିବ। ଏବଂ ଜେଡି ଭ୍ୟାନ୍ସ ଅନୁଭବ ମଧ୍ୟ କରିଥିଲେ ଯେ ପାକିସ୍ତାନ ଜଣେ ନ୍ୟାଚୁରାଲ ମେଡିଏଟର ନୁହେଁ, ବରଂ ସେ ଇରାନର ପକ୍ଷ ନେଉଛି। ଯେତେବେଳେ ପାକିସ୍ତାନ ଷ୍ଟ୍ରେଟ୍ ଅଫ୍ ହରମୁଜରେ ମିଳିତ ପେଟ୍ରୋଲିଂ କଥା କହିଥିଲା, ଆମେରିକାର ସନ୍ଦେହ ସତରେ ପରିଣତ ହୋଇଥିଲା। ଆମେରିକା କେବେ ବି ଚାହିଁନାହିଁ ଅନ୍ୟ କୌଣସି ଦେଶର ନେଭି ସେହି ଗୁରୁତ୍ୱପୂର୍ଣ୍ଣ ଜଳପଥରେ ପ୍ରବେଶ କରୁ। ଏହି ଖେଳର ତୃତୀୟ ଖେଳାଳି ଥିଲା ଚୀନ। ପାକିସ୍ତାନ ଚୀନର ଏକ ପ୍ରକ୍ସି ଭାବେ କାମ କରେ, ଏହା କାହାକୁ ଅଛପା ନାହିଁ। ଚୀନ ଚାହୁଁଥିଲା ଯେ ଏହି ବୈଠକ ବିଫଳ ହେଉ, ଯାହାଫଳରେ ଆମେରିକା ମଧ୍ୟ ମଧ୍ୟପ୍ରାଚ୍ୟରେ ଅଧିକ ଦିନ ଫସି ରହୁ ଏବଂ କୌଣସି ମତରେ ଇରାନ ଆମେରିକା ଠାରୁ ହାରୁଥିବା ପରି ମନେ ନ ହେଉ, ଯାହାଫଳରେ ଚୀନ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ନିଜର ପତିଆର ଆହୁରି ବଢ଼ାଇ ପାରିବ। ବୈଠକରେ ଯେତେବେଳେ ପାକିସ୍ତାନ ନିରପେକ୍ଷ ନ ରହି ଇରାନ ଉପରୁ ସମସ୍ତ ସ୍ୟାଙ୍କସନ୍ସ ହଟାଇବାକୁ ଜୋର ଦେଲା, ସେତେବେଳେ ଜେଡି ଭ୍ୟାନ୍ସ ବୁଝିଗଲେ ଯେ ଏହି ମାଟିରେ ଶାନ୍ତି ସମ୍ଭବ ନୁହେଁ। ପାକିସ୍ତାନ ମଧ୍ୟସ୍ଥତା କରିବା ପାଇଁ ଅତି ଦୁର୍ବଳ ଏବଂ ବିଶ୍ୱାସଘାତକତା ସାବ୍ୟସ୍ତ ହେଲା। ଶେଷରେ ଏତିକି କୁହାଯାଇପାରିବ ଯେ ଯେଉଁ ଦେଶ ନିଜ ଘର ସମ୍ଭାଳି ପାରୁନାହିଁ, ସେ ଦୁନିଆର ଦୁଇ ବଡ଼ ଶକ୍ତିଙ୍କ ମଧ୍ୟରେ ମଧ୍ୟସ୍ଥତା କରିବା ଏକ ହାସ୍ୟାସ୍ପଦ ବିଷୟ। ଆମେରିକା ପାଇଁ ଏହା ଏକ ବଡ଼ ଶିକ୍ଷା ଯେ ମଧ୍ୟସ୍ଥି ପାଇଁ ଭାରତ ପରି ଏକ ସ୍ଥିର ଏବଂ ନିରପେକ୍ଷ ଦେଶକୁ ବାଛିବା ଉଚିତ ଥିଲା। ପାକିସ୍ତାନର ଏହି ଚାଲାକି ପାଇଁ ଆଜି ବିଶ୍ୱ ପୁଣି ଯୁଦ୍ଧ ମୁହଁକୁ ଠେଲି ହୋଇଯାଉଛି ଓ ପୁଣି ପାକିସ୍ତାନ ଦୁନିଆ ଆଗରେ ଲଜ୍ଜିତ ହୋଇଛି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାକିସ୍ତାନ ଜାଣିଶୁଣି ଏହି ଚୁକ୍ତି କରାଇ ଦେଲା ନାହିଁ? କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏଇଭଳି ଦେଶ ବିଦେଶର ଖବର ଜାଣିବା ପାଇଁ ନ୍ୟୁଜ୍ ରୁମ୍ ଦେଖୁଥାନ୍ତୁ।